आज ही डाउनलोड करें और अपने पसंदीदा शोज का आनंद लें।
ରୁହ ମୋହିନୀ, ପ୍ରଥମେ ଭାସ୍କରର ବାପା ମାଙ୍କୁ ଆମ ଶୁଭ୍ରାକୁ ପସନ୍ଦ କରିବାକୁ ଦିଅ, ତାପରେ ଯାଇ ଆମେ ଏସବୁ ବିଷୟରେ କଥା ହବା।
ଭାଉଜ, ସେ ବିଷୟରେ ତମେ ଜମା ବି ଟେନସନ ନିଅନି। ଆରେ, ପୁଅ ଘର ଲୋକ ପା ଆମ ଶୁଭ୍ରାକୁ ପ୍ରଥମରୁ ପସନ୍ଦ କରିସାରିଛନ୍ତି। ଆଉ ଆଦର୍ଶ, ଆମ ଆଦର୍ଶ ତ ସେମାନଙ୍କୁ ଫଟୋ ବି ଦେଇଥିଲା। ତାଙ୍କୁ ପସନ୍ଦ ଆସିଛି ଆମ ଶୁଭ୍ରା, ବାହାଘର ଫାଇନାଲ ଜାଣ।
ବାସ୍ ଦିଟା ରିଙ୍ଗରେ ତମେ ମୋ କଲ୍ ରିସିଭ୍ କରିଦେଲ। ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି? ତମେ ମୋ କଲ୍ ପାଇଁ ଅପେକ୍ଷା କରିଥିଲ ନା ଶୁଭ୍ରା?
ନା, ମୁଁ ତମ କଲ୍ଟା କାଟିବାକୁ ଯାଉଥିଲି, କିନ୍ତୁ ଭୁଲରେ ରିସିଭ୍ ହେଇଗଲା। ଆରେ, ତମେ ଏମିତି ହସୁଛ କ'ଣ ପାଇଁ? ସୁନୀଲ, ଆମର ତ ବ୍ରେକଅପ୍ ହେଇସାରିଛି ନା, ତାହେଲେ ମୁଁ ତମ କଲ୍ କାହିଁକି ରିସିଭ୍ କରିବି? ଆଉ ତା ଛଡ଼ା ତମେ ମୋତେ କଲ୍ କାହିଁକି କରିଛ?
ଆମ ଦି ଜଣଙ୍କ ରିଲେସନସିପ୍ ଆମ ଦି ଜଣଙ୍କ ସହମତିରେ ଆରମ୍ଭ ହେଇଥିଲା ଶୁଭ୍ରା, ତ ବ୍ରେକଅପ୍ ବି ଠିକ୍ ସେହି ଭାବରେ ହେବା ଦରକାର। କାଲି ତମେ ମୋତେ ବହୁତ କିଛି କହିଲ, ମୁଁ ଚୁପ୍ ହେଇ ସବୁ କଥା ଶୁଣିଲି, କିନ୍ତୁ ମୁଁ ତମକୁ ଏତିକି କହିବାକୁ ଚାହୁଁଛି ଯେ ମୁଁ ବ୍ରେକଅପ୍ ପାଇଁ ରାଜି ନୁହେଁ। ମୁଁ ତମକୁ 5 ଦିନ ସମୟ ଦେଲି, ତମେ ତା ଭିତରେ ଆମ ରିଲେସନସିପ୍ ବିଷୟରେ ତମ ଘର ଲୋକଙ୍କୁ ଯଥାଶୀଘ୍ର ଜଣାଇଦିଅ।
ଯଦି ମୁଁ ଏକଥା ନ କୁହେ ତାହେଲେ?
ତାହେଲେ ମୁଁ ମୋ ମାଆଙ୍କୁ ନେଇକି ତମ ଘରକୁ ଆମ ମ୍ୟାରେଜ ବିଷୟରେ କଥା ହେବା ପାଇଁ ଯିବି।
ଶୁଭ୍ରା, ତୁ ଜଲ୍ଦି ତଳକୁ ଚାଲ। ତୁ ଫୋନରେ କାହା ସହିତ କଥା ହଉଥିଲୁ?
ନାହିଁ ପିସି, ମୋର ଗୋଟେ ସାଙ୍ଗ କଲ୍ କରିଥିଲା ତ ତାରି ସହିତ କଥା ହଉଥିଲି।
ଶୁଣ, ଆଜି ଗୋଟେ ଦିନ ପାଇଁ ତୁ ସାଙ୍ଗସାଥି ସବୁ ଭୁଲ ଯା। ଜଲ୍ଦି ତଳକୁ ଚାଲ, ଆସ ଆସ ଆସ, ଆସ ଜଲ୍ଦି।
ଏବେ ପିସି ତ ତମ ପାଖରେ ଅଛନ୍ତି, ସେଇଥିପାଇଁ ମୁଁ ତମକୁ ଆଉ ଥରେ କଲ୍ କରୁନି, କିନ୍ତୁ ମୁଁ ବହୁତ ଜଲ୍ଦି ତମକୁ ହଇରାଣ କରିବି, କାହିଁକିନା ମୁଁ ତମକୁ ଏତେ ସହଜରେ ନିଜଠୁ ଦୂରେଇ ଦେବାକୁ ଚାହୁଁନି ଶୁଭ୍ରା।
ଶୁଣ, ଆଜିର ଆମର ହିରୋଇନ ହଉଛି ଇଏ। ୟାକୁ ଏତେ ଭଲସେ ସଜେଇ ଦିଅ ଯେ ଯେମିତି ତା ବରର ନଜର ତା ଉପରୁ ହଟି ପାରିବନି।
ନା, ମୋର ଏସବୁ କିଛି ଦରକାର ନାହିଁ।
ମୋହିନୀ କାହା କଥା ଶୁଣିବେନି ଶୁଭ୍ରା। ଦେଖୁନୁ ମତେ କେମିତି ଏଠି ଜବରଦସ୍ତି ବସେଇଛନ୍ତି।
ଭାଉଜ, ତମ ମୁହଁରେ ଫେସ୍ ପ୍ୟାକ୍ ଲାଗିଛି ଟି, 10 ମିନିଟ୍ ଚୁପ୍ ରହୁନ।
ପ୍ଲିଜ ପିସି, ମତେ ଯିବାକୁ ଦିଅ।
କୁଆଡେ ଯିବୁ ତୁ? ଆଁ, କୁଆଡେ ଯାଇପାରିବୁନି, ଚୁପଚାପ ବସ ଏଠି।
ପିସି।
ବସ ଏଠି, ଚୁପଚାପ ବସ।
ଯଦି ସୁନୀଲ ପୁଣି ଥରେ କଲ୍ କରନ୍ତି ଆଉ ପିସି ସେଟା ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଫୋନ୍ଟା ସାଇଲେଣ୍ଟ କରିକି ରଖିଦେଉଛି, କଲ୍ ଆସିଲେ ବି କାହାକୁ ଜଣା ପଡ଼ିବନି।
ବହୁତ ସମୟ ହେଲାଣି, ପିସି ଏବେ ଶୁଭ୍ରାଙ୍କ ପାଖରେ ନଥିବେ। ମୁଁ ତାଙ୍କୁ କଲ୍ କରିକି ଦେଖେ।
ଭାଉଜ, ମୁଁ ଏଇ ଦିଟା ଶାଢୀ ବାଛିକି ଆଣିଛି, ତମେ ଦେଖିଲେ ତମେ କୋଉଟା ପିନ୍ଧିକି ଯିବ।
ମତେ ଏଇଟା ହିଁ ଭଲ ଲାଗୁଛି।
ଏଇଟା ମତେ ବି ଭଲ ଲାଗୁଛି। ଆଚ୍ଛା, ସୁନୀଲ ଆଉ ଥରେ କଲ୍ କରିଛି।
ହ୍ୟାଲୋ ଶୁଭ୍ରା, ତମେ ଫ୍ରି ଅଛ କି?
ଏଇଟା ବଢିଆ ଲାଗୁଛି ଆଉ ତମକୁ ମାନିବ ବି ଭାଉଜ। ଭାଉଜ, ମୁଁ ନା ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ସେ ଆକ୍ଚୁଆଲି ଆଦର୍ଶ ନା ଏବେ କଲ୍ କରିଥିଲା, ଆଉ ସେ କହିଲା ଆମେ ଯୋଉ ଶୁଭ୍ରାକୁ ଦେଖିବା ପାଇଁ ଯୋଉ ପୁଅ ଘରକୁ ଯାଇଥାନ୍ତେ, ଆମେ ଆଉ ତାକୁ ଘରକୁ ଯିବାନି, ସେ ରେଷ୍ଟୁରାଣ୍ଟରେ ଦେଖିବା ପାଇଁ ଡାକିଛନ୍ତି।
କିନ୍ତୁ ହଠାତ୍ ତାଙ୍କର ପ୍ଲାନ୍ ଚେଞ୍ଜ ହେଇଗଲା କ'ଣ ପାଇଁ?
ସେ କଥା କ'ଣ କି, ତାଙ୍କ ଘରେ ଗୋଟେ ପ୍ରୋବ୍ଲେମ ହେଇଯାଇଛି ତ ସେଥିପାଇଁ ସେମାନେ କହିଲେ ଘରକୁ ନ ଯାଇକି ଆମେ ରେଷ୍ଟୁରାଣ୍ଟରେ ଦେଖା ହେଇଯିବା। ଆଉ କ'ଣ, ଆମ ପାଖ ମଲରେ ଯୋଉ ଗାର୍ଡେନ ରେଷ୍ଟୁରାଣ୍ଟ ଅଛି, ସେଇଠି ଦେଖିବାକୁ ଡାକିଛନ୍ତି। ଶୁଭ୍ରା, ଗାର୍ଡେନ ରେଷ୍ଟୁରାଣ୍ଟକୁ ଡାକିଛନ୍ତି, ଏଇ ପାଖ ଗାର୍ଡେନ ରେଷ୍ଟୁରାଣ୍ଟ। ପୁଅ ଘର ଲୋକ।
ଠିକ ଅଛି, ପ୍ରଥମେ ଭାଗ୍ୟ ଆଉ ବାକି ସମସ୍ତେ ଟ୍ରିପ୍ରୁ ଫେରି ଆସନ୍ତୁ, ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ତାଙ୍କ ଘରକୁ ଯିବା।
ନାଇଁ ଭାଉଜ, ସେମାନେ ଆକ୍ଚୁଆଲି ଆଜି ହିଁ ଏନଗେଜମେଣ୍ଟ ଡେଟଟା ଫାଇନାଲ କରିବେ ବୋଲି କହିଛନ୍ତି।
ରୁହ ମୋହିନୀ, ପ୍ରଥମେ ଭାସ୍କରର ବାପା ମାଙ୍କୁ ଆମ ଶୁଭ୍ରାକୁ ପସନ୍ଦ କରିବାକୁ ଦିଅ, ତାପରେ ଯାଇ ଆମେ ଏସବୁ ବିଷୟରେ କଥା ହବା।
ଭାଉଜ, ସେ ବିଷୟରେ ତମେ ଜମା ବି ଟେନସନ ନିଅନି। ଆରେ ପୁଅ ଘର ଲୋକ ପା ଆମ ଶୁଭ୍ରାକୁ ପ୍ରଥମରୁ ପସନ୍ଦ କରିସାରିଛନ୍ତି। ଆଉ ଆଦର୍ଶ, ଆମ ଆଦର୍ଶ ତ ସେମାନଙ୍କୁ ଫଟୋ ବି ଦେଇଥିଲା, ତାଙ୍କୁ ପସନ୍ଦ ଆସିଛି ଆମ ଶୁଭ୍ରା, ବାହାଘର ଫାଇନାଲ ଜାଣ।
ଆଜି ସନ୍ଧ୍ୟାବେଳେ ସେ ରେଷ୍ଟୁରାଣ୍ଟରେ ଗୋଟେ ବହୁତ ବଡ଼ ଝାମେଲା ସୃଷ୍ଟି ହେବାକୁ ଯାଉଛି, ଯୋଉଟା ଦେଖିକି ମୋତେ ତ ବହୁତ ଖୁସି ମିଳିବ।
ଏବେ ଆପଣମାନେ ବୁଝିପାରୁଥିବେ ଯେ ଛୋଟବେଳେ ଭାସ୍କର କେତେ ବଦମାସ କରୁଥିବ।
ହଁ, ଆମେ ସେ କଥା ବୁଝିପାରୁଛୁ, ହେଲେ ବର୍ତ୍ତମାନ ସେ ଟିକେ ଶାନ୍ତ ହେଇଗଲେଣି।
ଜମା ନୁହେଁ, ସିଏ ଏବେ ବି ସେମିତି ବଦମାସି କରୁଛି। ମତେ ଲାଗୁଛି ବାହାଘର ପରେ କେବଳ ଶୁଭ୍ରା ହିଁ ତାକୁ ବାଟକୁ ଆଣିପାରିବ।
ତମେ ମାନେ ମୋ ରେପୁଟେସନକୁ ପୁରା ମାଟିରେ ମିଶେଇଦେଲ। ଏତେ ସବୁ କଥା ଶୁଣିଲା ପରେ ଶୁଭ୍ରାଙ୍କ ମନରେ ତ ଡର ଆସିଯାଇଥିବ।
ନାଇଁ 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 ନାଇଁ, ଆମ ଶୁଭ୍ରା ଏମିତି ଛୋଟ ଛୋଟ କଥାରେ ଡରିଯିବା ପିଲା ନୁହଁ।
ଯଦି ସୁନୀଲ ସତରେ ତାଙ୍କ ମାଙ୍କ ସହିତ ମୋ ପରିବାର ଲୋକଙ୍କ ପାଖକୁ ଚାଲି ଆସନ୍ତି ତାହେଲେ କ'ଣ ହବ?
ଓହୋ, ଏ ସୁନୀଲ ଏ ପର୍ଯ୍ୟନ୍ତ ଏଠିକି ଆସିନି କ'ଣ ପାଇଁ? ମୁଁ ଗୋଟେ ଏତେ ସୁନ୍ଦର ଭାବରେ ସିନ୍ଟି କ୍ରିଏଟ୍ କରିକି ରଖିଛି, ସେ ଯଦି ଏବେ ଏଠିକି ନ ଆସିବ ତାହେଲେ ମୋର ଏସବୁ କରିବାର କିଛି ବି ଫାଇଦା ହବନି।
ତମେ କ'ଣ ଆଜି ବି ମୋ ସହିତ କଥା ହବନି?
ସେ ବୋଧେ ଟିକେ ଲାଜ କରୁଛି। ତମମାନେ ଯାଇକି ଟିକେ ଅଲଗା ହେଇକି ବସି କଥା ହୁଅ, ଦେଖିବୁ ସେ ତୋ ସହିତ ନିଶ୍ଚୟ କଥା ହବ।
ନା ନା, ମୁଁ ଏଇଠି ଠିକ ଅଛି।
ଶୁଭ୍ରା, ବଡ଼ ଲୋକମାନେ କହୁଛନ୍ତି ମାନେ ତାଙ୍କ କଥା ମାନିବା ଦରକାର ନା। ଯା, ତୁ ଭାସ୍କର ସହିତ ଟିକେ ପର୍ସନାଲି କଥା ହେଇକି ଚାଲି ଆସ, ଯା।
ହଁ ଶୁଭ୍ରା, ତୁ ଯା ଭାସ୍କରଙ୍କ ସହିତ କଥା ହେଇକି ଆସ।